ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜାଫରପୁର ଗ୍ରାମର ବିଚିତ୍ର କୁମାର ଦାସ ଏବଂ କଳ୍ପିତା ଦାସଙ୍କର 20 ବର୍ଷର ଝିଅ ବିଜୟିନୀ ଦାସ କଳା କ୍ଷେତ୍ରରେ ନିଜର ଦକ୍ଷତା ପାଇଁ 20ରୁ ଉର୍ଦ୍ଧ୍ୱ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇ ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାବେଳୁ ତାଙ୍କ ନିକଟରେ ଥିବା ପ୍ରତିଭାକୁ ପରିବାର ଲୋକେ ଦେଖିବାକୁ ପାଇଥିଲେ ଏବଂ କଳା କ୍ଷେତ୍ରରେ ଆଗକୁ ଯିବାକୁ ତାଙ୍କୁ ଉତ୍ସାହିତ ଓ ସହଯୋଗ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ତାଙ୍କ ମନୋବଳକୁ ବୃଦ୍ଧି କରିଥିଲା। ନିଷ୍ଠାର ସହ ଶିକ୍ଷା ଆହରଣ କରିବା ଏବଂ ନିଜର ମାର୍ଜିତ ଆଚରଣ ଓ ଉଚ୍ଚାରଣ ପାଇଁ ସେ ଆଜି ଜଣେ ପ୍ରତିଷ୍ଠିତ ଗାୟିକା ହୋଇପାରିଛନ୍ତି। ଏଥିସହ ଗୀତ, ଅଭିନୟ ଓ ଆଙ୍କରିଂରେ ବ୍ଲକସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ବହୁବାର ଚାମ୍ପିୟନ ହୋଇଛନ୍ତି। ଅନେକ ଟ୍ରଫି, ମେଡାଲ, ସାର୍ଟିଫିକେଟ୍ ପାଇଛନ୍ତି। କେବଳ ସେତିକି ନୁହେଁ, ଏଯାବତ୍ 100ରୁ ଉର୍ଦ୍ଧ୍ୱ ଆଲବମ୍ ଭଜନ ଗୀତରେ ସେ ଗାଇଛନ୍ତି। ତତ୍ସହିତ ବିଭିନ୍ନ ଟିଭି ଚ୍ୟାନେଲ ରିଆଲିଟି ଶୋରେ ଅଂଶଗ୍ରହଣ କରି ଅନେକ ଷ୍ଟେଜ୍ ପ୍ରୋଗ୍ରାମରେ ଆଙ୍କରିଂ କରି ପ୍ରଶଂସା ସାଉଁଟିଛନ୍ତି। ବର୍ତ୍ତମାନ ବିଜୟିନୀ ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟରେ +3 କଳା ବିଭାଗରେ ପାଠ ପଢ଼ୁଛନ୍ତି ଓ ସଙ୍ଗୀତରେ ଓଡ଼ିଶା ନାଟକ ଏକାଡେମୀରୁ। ଶାନ୍ତ, ନମ୍ର, ଆଧ୍ୟାତ୍ମିକବାଦୀ, ମେଳାପି ସ୍ୱଭାବର ଝିଅ ହୋଇଥିବାରୁ ଗ୍ରାମବାସୀ ତାଙ୍କୁ ଖୁବ୍ ଶ୍ରଦ୍ଧା କରନ୍ତି। ତାଙ୍କର ଏହି ସଫଳତା ପାଇଁ ନିଜର ସଙ୍ଗୀତ ଗୁରୁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ସହିତ ନିଜ ପରିବାର ଲୋକଙ୍କ ପ୍ରମୁଖ ଭୂମିକା ରହିଛି ବୋଲି ବିଜୟିନୀ କହିଛନ୍ତି।
ତ ଛୋଟବେଳୁ ଶିଖୁଥିଲି ଗୀତ କଳା ବିକାଶ କେନ୍ଦ୍ରରେ ମଙ୍ଗଳପୁରରେ। ତ ଏଇ ବର୍ଷେ ହେଲା ମୁଁ ମୋର ଗୁରୁଜୀ ଦିନେଶ କୁମାର ମଲ୍ଲିକ ସାର୍, ତାଙ୍କ ପାଖରେ ମୁଁ ଏବେ ଶିଖୁଛି। ତ ତାଙ୍କ ପାଖରୁ ଯେବେଠୁ ଶିଖିଲି, ମୁଁ ମୋର କ୍ୟାରିୟର ପ୍ରତି ମୁଁ ଚାହେଁ ଯେ ଗୀତରେ ମୁଁ କ୍ୟାରିୟର କରିପାରିବି। ତ ସେବେଠୁ ମୁଁ ଆଗକୁ ପାଦ ରଖିଛି, ମୁଁ କେବେ ପଛଘୁଞ୍ଚା ଦେଇନି ଲାଇନରେ। ଜିଲ୍ଲା ତ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ମୁଁ ଆୱାର୍ଡ଼ ପାଇଛି ଆଉ ପାର୍ଟିସିପେଟ୍ ବି କରିଛି। ଆଉ ଆଲବମ୍ ବି ମୁଁ 50ରୁ ଉର୍ଦ୍ଧ୍ୱ ଗାଇସାରିଲିଣି। ଭଜନ ବି ମୁଁ ସେଇ 70-80 ପାଖାପାଖି ମୁଁ ଗାଇସାରିଲିଣି। ବହୁତ ଖୁସି ହୁଅନ୍ତି ସାଙ୍ଗସାଥିମାନେ ବି, ବହୁତ ଖୁସି ହୁଅନ୍ତି ଘର ଲୋକମାନେ ବି ବହୁତ ଖୁସି, ମୋର ବାପା ମା, ମୋର ଅଲ୍ ଫ୍ୟାମିଲି ସମସ୍ତେ ଖୁସି। ଆଉ ବେଶୀ କରିକି ଏଇ ଲାଇନରେ ମୋତେ ସପୋର୍ଟ ମୋର ଭାଇ ମୋତେ ବହୁତ ଦେଇଛି କି ସେ ସବୁବେଳେ ମୋତେ କୋଅପରେଟ୍ କରେ। ଆଉ ମୋର ଗୁରୁଜୀ ତ ଗୁରୁ ବିନା ତ କିଛି ନାହିଁ। ତ ସାର୍ ମୋ ସହିତ ସବୁବେଳେ ଲାଗିକି ରହିଛନ୍ତି, ମାନେ କେମିତି ଆଗକୁ ଯିବି, କ'ଣ କରିବି, ଏନି ଟାଇମ୍ ସେ ମୋ ସହିତ ରହିଛି। ନୂଆ ପିଲା ଯେଉଁମାନେ ବି ସଙ୍ଗୀତ ଶିଖୁଛନ୍ତି, ତ ଏତିକି କହିବି, ଭଲ ଗୁରୁଙ୍କ ପାଖରେ ଗୋଟେ ଶିକ୍ଷା ଜାରି ରଖିବେ ଆଉ ଏବଂ ସାଧନାଟା ସବୁବେଳେ ରହିବା ନିଶ୍ଚୟ ଦରକାର ଗୋଟେ ଛାତ୍ର ପ୍ରତି। ଆଗକୁ ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେବାର ଆଶା ଅଛି, ତ ଜାରି ରଖିବି ମୋର ସାଧନା।
ଆପଣ ଯେତେବେଳେ ଦେଖୁଛନ୍ତି ନାତୁଣୀ ଟିଭିରେ ଆସୁଛି, ବିଭିନ୍ନ ନ୍ୟୁଜ୍ରେ ଆସୁଛି, ପେପରରେ ବାହାରୁଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଆପଣଙ୍କୁ ଗାଁ ଲୋକମାନେ ଦେଖି କ'ଣ କୁହନ୍ତି, ନାତୁଣୀ ଏତେ ଆଗକୁ ଗଲାଣି?
ଆଉ ଖୁସି ହୁଅନ୍ତି, ସାର୍ଙ୍କ ପାଇଁ ଆଗେ ହେଇଛନ୍ତି ସାର୍ଙ୍କ।
ଆଚ୍ଛା, ଆପଣଙ୍କର ଆଗକୁ କ'ଣ ସେ ହବ ବୋଲି ଇଚ୍ଛା ଅଛି?
ସେ ଗୋଟେ କଳାକାର ହେଇକି ସେମିତି ଠାକୁର।
ଆପଣ ତାକୁ ସହଯୋଗ କରିବେ ସବୁ କ୍ଷେତ୍ରରେ?
ହଁ।
ନାତୁଣୀଙ୍କର ଏଇ ଯୋଉ କଳା ପ୍ରତି ଯୋଉ ଆଗ୍ରହ, ସଙ୍ଗୀତ ପ୍ରତି, କେବେଠୁ ଆପଣ ଦେଖିବାକୁ ପାଇଲେ?
ମୁଁ ଆଜିକୁ ବୋଧେ 8-10 ବର୍ଷ ହେବ। ତାର ଏ କଳାକୃତିଟାକୁ ଟିକେ ଆମେ ତାର ପରିପ୍ରକାଶ ହେବାଟା ଆମେ ଆସ୍ତେ ଆସ୍ତେ ଜାଣିବାକୁ ପାଇଲୁ। ଜାଣିବାକୁ ପାଇଲୁ ଯେତେବେଳେ ତାକୁ ଅଗ୍ରସର ହେବା ପାଇଁ ତାକୁ ଆମେ ଗୋଟେ ସୁଯୋଗ ଦେଲୁ ଆଉ।
କେତେ ଖୁସି ଲାଗୁଛି ଯୋଉ ବିଭିନ୍ନ ଅନୁଷ୍ଠାନ ସମ୍ବର୍ଦ୍ଧିତ, ଏତେ ସେ ମାନପତ୍ର, ସାର୍ଟିଫିକେଟ ସବୁ ପାଇଛି, ସିଲ୍ ପାଇଛି, କପ୍ ପାଇଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ଯୋଉଟାକି ମାନେ ଅସମ୍ଭବ ପ୍ରକାର କଥା ସେଟା ଏ ଅଞ୍ଚଳରେ ଅତି ପୁର ଏ ଯୋଉ
ଆଗକୁ ତାକୁ କ'ଣ କୋଉ ହିସାବରେ ଆପଣ ଦେଖିବାକୁ ଚାହୁଁଛନ୍ତି?
ହଁ, ସିଏ ଜଣେ କଳାକାର ହେଇକି ବାହାରିଲେ, ଭଲ ପ୍ରତିଷ୍ଠିତ କଳାକାର ହେଇକି ଯଦି ଆମ ଏ ଅଞ୍ଚଳରେ ନାଁ ରଖିପାରିଲା, ତାହେଲେ ଆମର ତ ସେଇଟା ଗର୍ବ ଏବଂ ଗୌରବ କଥା ଏଇଟା।
ବିଜୟିନୀକୁ ମୁଁ ବର୍ଷେ ହେଲା ଦେଖିବାକୁ ପାଇଲି ଯେ ମୋର ମଙ୍ଗଳପୁରରେ ମା ଯଶୋଦା କଳା ପରିଷଦ ଗୋଟେ ଅନୁଷ୍ଠାନ ଅଛି, ଯେଉଁଥିରେ ମଙ୍ଗଳପୁର ପିଲାମାନେ ଶିଖୁଛନ୍ତି। ଆଉ ସେଥିରେ ସାଇଶ୍ରୀ ପୃଷ୍ଟି ପ୍ରଥମେ ଶିଖୁଥିଲା। ତାପରେ ଶିଖିଲା ପରେ ସାଇଶ୍ରୀ ପୃଷ୍ଟି ସାଙ୍ଗରେ ସାଙ୍ଗ ହେଉଥିଲା। ତେଣୁ କହିଲା, "ସାର୍, ମୁଁ ଆପଣଙ୍କ ପାଖରେ ଶିଖିବି।" ସାଇଶ୍ରୀର ଯେଉଁ ଡେଭଲପ୍ ବା ଟିଭି ଚ୍ୟାନେଲରେ ତାର ବିଭିନ୍ନ ସଫଳତା ଦେଖିକି ଆର ଆଗ୍ରହ ବଢ଼ିଲା। ପ୍ରାୟ 20ରୁ ଉର୍ଦ୍ଧ୍ୱ ଜାଗାରେ ସଫଳତା ହେଇଛି। 30ରୁ ଉର୍ଦ୍ଧ୍ୱ, 50ରୁ ଉର୍ଦ୍ଧ୍ୱ ଆଲବମରେ ଗାଇସାରିଛି ଏବଂ ବିଭିନ୍ନ ବଡ଼ ବଡ଼ ସିଙ୍ଗର କୁହନ୍ତୁ ଆପଣ, ସତ୍ୟଜିତ ପ୍ରଧାନ କୁହନ୍ତୁ, ବିଷ୍ଣୁମୋହନ କବି କୁହନ୍ତୁ, ରବୀନ୍ଦ୍ର ମହାପାତ୍ର, କୁମାର ଦିଲ୍ଲୀପ, ଏମିତି କଣ୍ଠଶିଳ୍ପୀ ଗାଇଛି। ପଲ୍ଲୀ ଅଞ୍ଚଳରୁ ଯାଇକି ଗୋଟେ ଭୁବନେଶ୍ୱର ଗାଇବା ଗୋଟେ ମଧ୍ୟବିତ୍ତ ପରିବାରରୁ, ଇଏ ଏକ ନିଶ୍ଚିତ ଭାବରେ କଷ୍ଟଦାୟକ। ତାଙ୍କ ଜେଜେ ଜେଜେମାଙ୍କର ମାନେ ସପୋର୍ଟ, ବାପା ମାଆଙ୍କର ସପୋର୍ଟ, ପରିବାର ସପୋର୍ଟ ପାଇଁ ସେ ସ୍ୱପ୍ନ ଦେଖିଛି ଆଗକୁ ଗୋଟେ ଭଲ କଳାକାର ହେବ ବୋଲି। ବାକି ଭଗବାନଙ୍କର ଇଚ୍ଛା।
ସାଧନା ବ୍ୟର୍ଥ ହୁଏନି। ସାଧନା ଜାରି ରଖିଲେ ନିଶ୍ଚିତ ସଫଳତା ଆପେ ଆପେ ପହଞ୍ଚିବ। ତେଣୁ ସାଧନା ସେ ଜାରି ରଖିବା ଉଚିତ ଏବଂ ଭବିଷ୍ୟତରେ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ହେବା ପାଇଁ ଅସୁବିଧା ହେବାର କିଛି ହେବ ନାହିଁ। ନିଶ୍ଚିତ ଭାବରେ ସଫଳତା ସେ ସାଉଁଟିବ।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।